ମୋ ନାଁ ସୁରତ କୁମାର କବି। ତ ଇଷ୍ଟ ୱେଷ୍ଟ କମ୍ପାନୀରେ ମାର୍କେଟିଂ ଡେଭଲପମେଣ୍ଟ ବିଷୟରେ କାମ କରୁଛି। ତ ଆଜି ଆମେ ଗୋଟେ ଜାଗାକୁ ଆସିଛୁ ନୂଆ ମରିଚ ଦେଖିବା ପାଇଁ। ତ କମ୍ପାନୀ ନୂଆ ମରିଚ ଲଗେଇଛନ୍ତି, ସେ ଭାଇ କେଉଁ ମରିଚ ଲଗେଇଛନ୍ତି, କ'ଣ ଲଗେଇଛନ୍ତି, ଆସନ୍ତୁ ବୁଝିବା। ଆଉ କେମିତି କ'ଣ ହେଉଛି, ଅମଳ ଆଦାୟ ହେଉଛି, କେମିତି କ'ଣ ଆଦାୟ କରୁଛନ୍ତି, କେମିତି ମାର୍କେଟ ଚଏସ୍ ଅଛି, ସେ ବିଷୟରେ ବୁଝିବା। ଆସନ୍ତୁ ଆଜ୍ଞା। ଆଜ୍ଞା ନମସ୍କାର। ଆପଣ ଯେଉଁ ଏ ମରିଚ କରିଛନ୍ତି, କେଉଁ କମ୍ପାନୀର ଏଇଟା?
ଏଇଟା ଇଷ୍ଟ ୱେଷ୍ଟ କମ୍ପାନୀର ଧୁମ୍।
ଇଷ୍ଟ ୱେଷ୍ଟ ଧୁମ୍ ମରିଚ କରିଛନ୍ତି। କେତେ ଦିନ ହେବ ପ୍ରାୟ କରିବାର ଆଜିକୁ?
ଆଜିକୁ ଫଳ ଅମଳ କରିବାର 80, 85ରୁ 90 ଦିନ ହେଲା।
80-85 ଦିନ ହେଇଗଲାଣି ଆପଣଙ୍କର। ଆଚ୍ଛା, ଠିକ୍ ଅଛି। ଏ ଯେଉଁ ମରିଚ ଦେଖିବାକୁ କେମିତି କ'ଣ ଲାଗୁଛି ଆପଣଙ୍କୁ?
ଏଇଟା କଲର୍ ଗ୍ରୀନ୍ ରହୁଛି, ଓଜନ ଆସୁଛି।
ଓଜନ ବି ଆସୁଛି?
ହଁ।
ନାଇଁ କି? ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ଆଜିକି ହେଇଗଲାଣି 90 ଦିନ କହୁଛନ୍ତି ପାଖାପାଖି, ତ 90 ଦିନରେ ଆପଣଙ୍କର ଫଳ କେତେ ତୋଳିଲେଣି?
90 ଦିନରେ ତିନି ଥର ତୋଳା ହେଇଛି।
ହଁ, କେତେ କେଜି ଲେଖେ ତୋଳା ହେଇଛି?
ପ୍ରଥମ ଥର 100 କିଲୋ ତୋଳା ହେଇଥିଲା, ତାପରେ 80, ତାପରେ 90।
ଠିକ୍ ଅଛି, 80 90 ନାଇଁ? ଇଏ ପ୍ରାୟ ଟୋଟାଲ ଯେଉଁ ଧୁମ୍ ଲାଗିଛି, ଗୋଟେ କେତେ ଜାଗା ହେବ?
ଏଇଟା ଗୋଟେ ଭରଣ।
ଗୋଟେ ଭରଣ, ଗୋଟେ ଭରଣ ହେଲେ 20 ଡିସିମିଲ ଜାଗା ହେବ ନାଇଁ କି? ଠିକ୍ ଅଛି। 20 ଭରଣରେ, ଏ ସରି, ଆପଣ ଗୋଟେ ଭରଣରେ 80, 100 କେଜି, 80 କେଜି, 90 କେଜି ପାଖାପାଖି, 200 ପାଖାପାଖି ଧରି ତୋଳିଛନ୍ତି।
90 କିଲୋ।
ଠିକ୍ ଅଛି। ଏ ମରିଚ ଦେଖିବାକୁ କେମିତି କ'ଣ ରହୁଛି, କେତେ ଦିନ ଲାଷ୍ଟିଂ, ମାର୍କେଟ ଚଏସ୍ କେମିତି ରହୁଛି ଆପଣଙ୍କର?
ମାର୍କେଟ ଚଏସ୍ ଭଲ ରହୁଛି। ଅନ୍ୟ ବ୍ରାଣ୍ଡ ତୁଳନାରେ ଆର ରେଟ୍ ଅଧିକ ଆସୁଛି, ଫଳ ସାଇନିଂ କଲର୍ ଆସୁଛି, ଓଜନ ବି ଆସୁଛି।
ଆଚ୍ଛା, ଆପଣ କହିବା କଥା ଓଜନ ବି ଭଲ ଆସୁଛି, କଲର୍ ଯେଉଁ ଅଛି ଡାର୍କ ଗ୍ରୀନ୍ କଲର୍ ରହୁଛି, ଆଉ ଦେଖିବାକୁ ବି ସୁନ୍ଦର ଲାଗୁଛି। ମାର୍କେଟରେ ବି ଅନ୍ୟ ତୁଳନାରେ କହୁଛନ୍ତି ଅଧିକ ଟିକେ ରେଟ୍ ଯାଉଛି। ଠିକ୍ ଅଛି। ଆଚ୍ଛା, ଆଉ ଏ ବିଷୟରେ ଆଉ କ'ଣ କହିବେ କିଛି ଆପଣ?
ଏଇଟା ଫଳ ଭଲ ଆସୁଛି ଅନ୍ୟ ବ୍ରାଣ୍ଡ ତୁଳନାରେ। ଆଉ ଇଏ ଫଳ ତୋଳିଲେ ଫୁଲ କଷି ଆସୁଛି, ଆଦାୟ ଭଲ ଆସୁଛି, ମାର୍କେଟ ଚଏସ୍ ଭଲ, ଓଜନ ବି ଭଲ ଆସୁଛି, ଅମଳ ବି ଭଲ ଆସୁଛି।
ତୋଳିଲେ
ରେଟ୍ ଅନ୍ୟ ବ୍ରାଣ୍ଡ ତୁଳନାରେ ଇଏ ଅଧିକ ଆସୁଛି।
ଠିକ୍ ଅଛି।
କେଜିକେ 10 10 15 ଟଙ୍କା ଆର ଅଧିକ।
ଅନ୍ୟ ଇଏରେ 10 ଟଙ୍କାରୁ 15 ଟଙ୍କା ଭିତରେ ଅଧିକା ରହୁଛି ନାଇଁ କି, ଆପଣ କହିବା କଥା? ଠିକ୍ ଅଛି। ଆମେ ତ ଦେଖିଲୁ ଆଜ୍ଞା, ଧୂମରିଚ ବହୁତ ବଢ଼ିଆ ହେଉଛି, ଭଲ ବି ଫସଲ ହେଉଛି। ଆଉ ଦେଖିବା ଗୋଟେ ଏବେ ସେ ତ ଚାଷୀ ଭାଇ ତୋଳି ଦେଇଛନ୍ତି। ଦେଖାଉଛି ଗୋଟେ ଗଛ। ଗଛଟା ଏଠି ଏବେ କଷି ଟିକେ ଟିକେ ଆସିଛି, ଫୁଲ କଷି ବି ଆସିଛି। ଦେଖନ୍ତୁ, ଦେଖାଉଛି ଏପଟେ ଦେଖନ୍ତୁ ଏଠି। ଠିକ୍ ଅଛି। ତ ଏଇଟା ଥିଲା ଧୁମ୍ ମରିଚ, ଇଷ୍ଟ ୱେଷ୍ଟ କମ୍ପାନୀର, ବହୁତ ଭଲ ହେଉଛି। ଚାଷୀ ଭାଇ କହିଲେ ନୂଆକି ମରିଚଟା ଆସିଛି ଏବେ ଆମର, ତ ଭଲ ହେଉଛି। ଏତିକି ଚାଷୀ ଭାଇ ଅନୁରୋଧ କରନ୍ତୁ, ଧୁମ୍ କରନ୍ତୁ, ଟ୍ରାଏ କିଛି କିଛି କରନ୍ତୁ, ବହୁତ ଭଲ ବି ରହୁଛି, ଗଛରେ ବି ପରିପୂର୍ଣ୍ଣ ବି ଫଳ ରହୁଛି। ଦେଖନ୍ତୁ, ଆସନ୍ତୁ ଟିକେ ଦେଖିଦିଅନ୍ତୁ। ଏବେ ନୂଆ କଷି ସବୁ ଦେଉଛି। ସେ ତିନିଥର ତୋଳିଲେଣି, ଏଇଟା ତାଙ୍କର ଫୋର୍ଥ ତୋଳା ହେବ, ଚାରି ତୋଳା ରହୁଛି ଅମଳ। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା, ନମସ୍କାର।